ଏବେ ଆମେ ପଢ଼ିବାକୁ ଯାଉଛେ କ୍ଲାସ୍ 9ର ଉପପାଦ୍ୟ 6। ଉପପାଦ୍ୟ 6 ଏଠି କ'ଣ କହୁଛି? ଏକ ସମତଳରେ ଥିବା ଦୁଇଟି ସରଳ ରେଖାକୁ ଏକ ଛେଦକ ଛେଦ କଲେ ଯଦି ଦୁଇଟି ଏକାନ୍ତର କୋଣର ପରିମାଣ ସମାନ ହୁଏ, ତେବେ ସରଳ ରେଖା ଦୁଇଟି ସମାନ୍ତର। ଏଠି ଆମକୁ ପ୍ରମାଣ କରିବାକୁ ଅଛି ସରଳ ରେଖା ଦୁଇଟି ସମାନ୍ତର ବୋଲି। ପ୍ରଥମେ ଆମେ ସରଳ ରେଖା ଅଙ୍କନ କରିବା। ଏ ହେଉଛି L1 L2 ସରଳ ରେଖା ଓ ଏକ ଛେଦକ L3, ଯିଏକି MA ଓ NA ବିନ୍ଦୁରେ L1 L2 ସରଳ ରେଖାକୁ ଛେଦ କରୁଛି। ଏଠି ଆମେ ପ୍ରଥମେ ଦତ୍ତ ଲେଖିବା। ଉପପାଦ୍ୟରେ ଆମେ ପ୍ରଥମେ ଦତ୍ତଠୁ ହିଁ ଆରମ୍ଭ କରୁ। ଦତ୍ତ ଯାହା ଦେଇଦେଇଛି ଆମକୁ, ଦତ୍ତରେ ଏଠି କ'ଣ ଲେଖିବା? ଦୁଇଟି ସରଳ ରେଖା କିଏ? L1 ଓ L2 ଦୁଇଟି ସରଳ ରେଖା ଓ L3 ଏକ ଛେଦକ MA ଓ NA ବିନ୍ଦୁରେ, ସରି, NA ବିନ୍ଦୁରେ ଛେଦ କରେ। ଆଉ ଏଠି ଦେଇଛି ଏକାନ୍ତର କୋଣର ପରିମାଣ ସମାନ। ଏକାନ୍ତର କୋଣ ଏଠି କିଏ? ଏଠି ଆମେ କୋଣର ନାଁ ଦେଇଦେବା 1 2 3 4 5 6 ଦେଇଦେଲେ। ଏଠି ଏକାନ୍ତର କୋଣ କିଏ ନା ଏଠି 1 ଏକାନ୍ତର 4 ସହିତ ଓ 2 ଏକାନ୍ତର 3 ସହିତ। ଏଠି ଆମେ 1 ଓ 2କୁ ନେଇକି ଦେଖିବା। ଦତ୍ତ ପରେ ଏଠି ପ୍ରାମାଣ୍ୟ ଲେଖିବା। ପ୍ରାମାଣ୍ୟ ହେଉଛି ଯାହାକୁ ଆମେ ପ୍ରମାଣ କରିବାକୁ ଅଛି। ପ୍ରମାଣ କରିବାକୁ ଏଠି କ'ଣ ଦେଇଛି? ସରଳରେଖା ଦୁଇଟି ସମାନ୍ତର ହେବେ, L1 ସମାନ୍ତର L2। ତାପରେ ଆମେ ପ୍ରମାଣ କରିବା। ପ୍ରମାଣ ଲେଖିବା। ପ୍ରମାଣରେ ଆମେ ଦେଖିବା, ମୁଁ ପ୍ରଥମେ ବୁଝେଇ ଦେଉଛି, ଦେନ୍ ଲେଖିବି। ପ୍ରମାଣରେ ଏଠି ଆମେ ଦେଖିଲେ ଦତ୍ତରେ ଦେଇଦେଇଛି ଏକାନ୍ତର କୋଣ 1 ଓ 4 ସମାନ, କିନ୍ତୁ ଆମେ ପୂର୍ବ ଉପପାଦ୍ୟରୁ ପଢ଼ି ସାରିଛେ ଅଲରେଡ଼ି, ଯଦି ଦୁଇଟି ସମାନ୍ତର ସରଳରେଖା ପରସ୍ପରକୁ ଛେଦ କରିବେ, ଉତ୍ପନ୍ନ ହେଉଥିବା ପ୍ରତିପ କୋଣ ଗୁଡ଼ିକ ସମାନ ହେବେ। ଏଠି ପ୍ରତିପ କୋଣ କିଏ? ପ୍ରତିପ କୋଣ ହେଉଛି 1ର ପ୍ରତିପ କୋଣ 5 ଜାଣିଛେ। ତାହେଲେ ଏଠି 1ର ପ୍ରତିପ କୋଣ 5 ଯେହେତୁ ଏ କୋଣ ଏ କୋଣ ସହିତ ସମାନ ହେବ, 1 କୋଣ 5 କୋଣ ସହିତ ସମାନ ହେବ। ଆଉ ଏଠି ଦତ୍ତରେ ଦେଇଦେଇଛି 1 କୋଣ 4 ସହିତ, 4 କୋଣ ସହିତ ସମାନ, 1 କୋଣ 5 ସହିତ ସମାନ, 1 କୋଣ 4 ସହିତ ସମାନ। ତାହେଲେ ଆମେ ଏଠି ପାଇଲେ 5 କୋଣ 4 ସହିତ ସମାନ। ଏଠି ଆମେ ସେଇଟା ଲେଖିବା। ପ୍ରଥମେ ଲେଖିବା 1 କୋଣ is equal to 4 କୋଣ, ଏକାନ୍ତର କୋଣ କେଉଁ କୋଣ ବୋଲି ଦର୍ଶାଉଛ ଲେଖିବ ପାଖରେ। ତାପରେ ଏଠି ଆମେ ଦେଖିଲେ 1 କୋଣ 5 ସହିତ ସମାନ, କ'ଣ ପ୍ରତିପ କୋଣ ଲେଖିଦେବା। 1 କୋଣ, ଏଠି ଇକ୍ୱେସନ୍ 1 ପ୍ରଥମେ ଦେଇଦେବ। 1 କୋଣ 5 କୋଣ ସହିତ ସମାନ, କି କୋଣ? ପ୍ରତିପ କୋଣ। ଇକ୍ୱେସନ୍ 2 ଦେଇଦିଅ। ଏଠି ଇକ୍ୱେସନ୍ 1 ଓ 2ରୁ ପାଇଲ ଯେ କ'ଣ ପାଇଲ? 1 କୋଣ 4 କୋଣ ସହିତ ସମାନ ଓ 1 କୋଣ 5 ସହିତ ସମାନ, ତାହେଲେ 5 କୋଣ 4 ସହିତ ସମାନ। ଏଠି ସେଟା ଲେଖିଦେବ, ପାଇଲ 5 କୋଣ 4 କୋଣ ସହିତ ସମାନ। କିନ୍ତୁ ଏଠି 5 କୋଣ 4 କୋଣ ସହିତ ସମାନ ହେଲେ ଏ କୋଣ 5 ଆଉ 4 କ'ଣ ନା ଅନୁରୂପ କୋଣ। ଆମେ ଜାଣିଛେ 5 ଓ 4 ଅନୁରୂପ କୋଣ, ପାଖରେ ଲେଖିଦେବ ଅନୁରୂପ କୋଣ। କିନ୍ତୁ ଏମାନେ ଅନୁରୂପ କୋଣ।
ଅନୁରୂପ କୋଣ। ଆମେ ପୂର୍ବରୁ ଏକ ସ୍ୱୀକାର୍ଯ୍ୟରୁ ଜାଣିଛେ ଯେ ଯଦି ଦୁଇଟି ସରଳ ରେଖାକୁ ଏକ ଛେଦକ ଦୁଇ ବିନ୍ଦୁରେ ଛେଦ କରେ, ଉତ୍ପନ୍ନ ହେଉଥିବା ଅନୁରୂପ କୋଣ ପରିମାଣ ଯଦି ସମାନ ହୁଏ, ତାହେଲେ ସରଳ ରେଖା ଦୁଇଟି ସମାନ୍ତର ହେବେ। ବୁଝିଲ? ତାହେଲେ ସେ ସ୍ୱୀକାର୍ଯ୍ୟ ଅନୁଯାୟୀ ଏଠି 5 କୋଣ 4 କୋଣ ହେଉଛି ଅନୁରୂପ କୋଣ। ଅନୁରୂପ କୋଣ ପରସ୍ପର ସମାନ। ଏଠି ସମାନ ଯେହେତୁ, ତାହେଲେ ଏଠି ସରଳ ରେଖା ଦୁଇଟି ବି ସମାନ ହେବେ। L1 ଓ L2 ସରଳରେଖା ସମାନ। ଏଠି ଲେଖିଦେବା L1 ସରଳରେଖା ସମାନ୍ତର L2। ଏଠି ଆମର ଉପପାଦ୍ୟ ପ୍ରୁଭ୍ ହେଇଗଲା। ଅତଏବ ଲେଖିଦେବ ସାଇଡ଼୍ରେ ଅନୁରୂପ କୋଣ। କେଉଁଠୁ ଜାଣିଛେ? ଅନୁରୂପ କୋଣ ସ୍ୱୀକାର୍ଯ୍ୟ। ପ୍ରମାଣ ହେଇଗଲା, ଲେଖିଦେବ ପ୍ରୁଭ୍ଡ। ସେହିପରି ତୁମେ ପ୍ରମାଣ କରିପାରିବ ଯେ ଏଠି ମୁଁ 1 ଓ 4 କୋଣ ଏକାନ୍ତର କୋଣକୁ ନେଇକି ପ୍ରମାଣ କଲି, ତୁମେ ଏଠି 2 ଓ 3 କୋଣକୁ ମଧ୍ୟ ନେଇକି ପ୍ରମାଣ କରିପାରିବ। କେମିତି ନା 2 କୋଣ 6 କୋଣ ହେଉଛି ପ୍ରତୀପ କୋଣ, 2 କୋଣ 3 କୋଣ ହେଉଛି ସମାନ, ତାହେଲେ 6 କୋଣ 3 କୋଣ ସହିତ ସମାନ ହେବ। ହେଲା, ପ୍ରମାଣ କରିପାରିବ। ଯେମିତି ଏଟା ପ୍ରମାଣ ହେଲା, ସେମିତି ସେଟା ବି ପ୍ରମାଣ ହେବ। ବୁଝିପାରିଲ? Thank you, ନମସ୍କାର। ଯଦି ଆମର ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ। ରହିଲି, ନମସ୍କାର।